ଶୀତଳ ଷଷ୍ଠୀ ପର୍ବ 2026 ଅବସରରେ ଟ୍ରାଫିକ୍ ପରାମର୍ଶ। ନମସ୍କାର। ସମ୍ବଲପୁର ସହରରେ ଆୟୋଜିତ ହେଉଥିବା ପବିତ୍ର ଶୀତଳ ଷଷ୍ଠୀ ପର୍ବ 2026 ଅବସରରେ ସମସ୍ତ ଶ୍ରଦ୍ଧାଳୁ ଓ ସାଧାରଣ ଜନତାଙ୍କୁ ସମ୍ବଲପୁର ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି ଯେ ସୁରକ୍ଷିତ, ସୁଗମ ଓ ନିର୍ବିଘ୍ନରେ ଦର୍ଶନ ପାଇଁ ସହରରେ ବିଶେଷ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା କରାଯାଉଛି। ଭକ୍ତମାନଙ୍କ ସୁବିଧା ପାଇଁ ମାଗଣା ସଟଲ ବସ୍ ସେବା ଉପଲବ୍ଧ ରହିବ। ରୁଟ୍ 1, ଅଇଁଠାପାଲି ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଜେଲ୍ ଛକ ପର୍ଯ୍ୟନ୍ତ ଧନକଉଡ଼ା ଓ ଭୂତାପଡ଼ା ଛକ ମାର୍ଗ ଦେଇ। ରୁଟ୍ 2, ରିଭରିନ୍ ପାର୍କିଂରୁ ନ୍ୟାସନାଲ ମାଣ୍ଡେଲା ଛକ ପର୍ଯ୍ୟନ୍ତ ରିଙ୍ଗ ରୋଡ, ମଣ୍ଡଲିଆ, ସମଲେଶ୍ୱରୀ ଓ ବାଲିବନ୍ଧା ଛକ ମାର୍ଗ ଦେଇ। ରୁଟ୍ 3, ଧନୁପାଲି ଛକରୁ ଭୂତାପଡ଼ା ଛକ ପର୍ଯ୍ୟନ୍ତ ଜେଲ୍ ଛକ ମାର୍ଗ ଦେଇ। ସମସ୍ତଙ୍କୁ ଅନୁରୋଧ, ଜେଲ୍ ଛକ ନିକଟରେ କୌଣସି ଯାନବାହନ ପାର୍କ କରନ୍ତୁ ନାହିଁ। କେବଳ ନିର୍ଦ୍ଦିଷ୍ଟ ପାର୍କିଂ ସ୍ଥାନରେ ଗାଡ଼ି ରଖନ୍ତୁ ଏବଂ ପୋଲିସର ନିର୍ଦ୍ଦେଶାବଳୀକୁ ପାଳନ କରନ୍ତୁ। ଧନୁପାଲି, ଗୋବିନ୍ଦତଲା ଓ ଜେଲ୍ ଛକ ପଟୁ ଆସୁଥିବା ଯାନବାହନ ସମ୍ବଲପୁରୀ ଡେରା ଓ ଫୋର୍ସି ଗ୍ରାଉଣ୍ଡରେ ପାର୍କ କରନ୍ତୁ। ମୋଦିପଡ଼ା ପଟୁ ଆସୁଥିବା ଚାରିଚକିଆ ଯାନ ସାହୁ କଲୋନୀ ଏବଂ ଦୁଇଚକିଆ ଯାନ ଆର୍ଓ ସମ୍ମୁଖରେ ପାଭମେଣ୍ଟରେ ପାର୍କ କରନ୍ତୁ। ଚର୍ଚ୍ଚ ପଟୁ ଆସୁଥିବା ଯାନବାହନ କାଥଲିକ ଚର୍ଚ୍ଚ ନିକଟରେ ପାର୍କ କରନ୍ତୁ। ଫାର୍ମ ରୋଡ ଓ କ୍ଷେତରାଜପୁର ପଟୁ ଆସୁଥିବା ଯାନବାହନ ଫିସରୀ ଗ୍ରାଉଣ୍ଡରେ ପାର୍କ କରନ୍ତୁ। ଭୂତାପଡ଼ା ପଟୁ ଆସୁଥିବା ଯାନବାହନ ଜିଲ୍ଲା ସ୍କୁଲ ଗ୍ରାଉଣ୍ଡରେ ପାର୍କ କରନ୍ତୁ। ଅଇଁଠାପାଲି ପଟୁ ଆସୁଥିବା ଯାନବାହନ ବୁଢ଼ାରଜା ହାଇସ୍କୁଲ ଗ୍ରାଉଣ୍ଡ ଓ ବାଲାଜୀ ଗ୍ରୀନ୍ ଇଷ୍ଟେଟ୍ ଏସ୍ଆର୍ଆଇଟି ନିକଟରେ ପାର୍କ କରନ୍ତୁ। ବୁଢ଼ାରଜା ପଟୁ ଆସୁଥିବା ଦୁଇ ଚକିଆ ଯାନ ବୁଢ଼ାରଜା ଦୈନିକ ବଜାରର ପୁରୁଣା ମାଛ ବଜାରରେ ପାର୍କ କରନ୍ତୁ। ମାଲିପଡ଼ା ଓ ଚର୍ଚ୍ଚ ପଟୁ ଆସୁଥିବା ଯାନବାହନ ଜିଏମ୍ କଲେଜ ଗ୍ରାଉଣ୍ଡରେ ପାର୍କ କରନ୍ତୁ। କ୍ଷେତରାଜପୁର ଓ ବଡ଼ବଜାର ପଟୁ ଆସୁଥିବା ଯାନବାହନ ସମଲେଶ୍ୱରୀ ମନ୍ଦିର ପାର୍କିଂରେ ପାର୍କ କରନ୍ତୁ। ବିଶେଷ ସୂଚନା: 18 ଜୁନ୍ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଶୋଭାଯାତ୍ରା ସମୟରେ ସମ୍ବଲପୁର ସହର ମଧ୍ୟରେ କୌଣସି ଚାରିଚକିଆ କିମ୍ବା ଭାରୀ ଯାନବାହନ ଚଳାଚଳ ପାଇଁ ଅନୁମତି ରହିବ ନାହିଁ। ସମ୍ବଲପୁର ପୋଲିସ ପକ୍ଷରୁ ସମସ୍ତଙ୍କୁ ଶୀତଳ ଷଷ୍ଠୀର ହାର୍ଦ୍ଦିକ ଶୁଭେଚ୍ଛା। ନିୟମ ମାନନ୍ତୁ, ସୁରକ୍ଷିତ ରହନ୍ତୁ ଏବଂ ପର୍ବକୁ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରନ୍ତୁ। ସମ୍ବଲପୁର ପୋଲିସ।